Good morning everyone. ସକାଳୁ ସକାଳୁ ଉଠିଗଲି ଆଉ ଉଠିକି ଗାଧୋଇ ପାଧେଇ ସବୁ କାମ ସାରିକି ଆଜି ସକାଳୁ ଖାଇବା ବନେଇଲି ରୁଟି ଭଜା। ତାପରେ ଖାଇକି ସେ ବାହାରି ଗଲେଣି। ଆଉ ଏବେ ଟାଇମ୍ ହେଇଛି 9:30। ଏବେ ମୋ ପୁଅର ବି କାମ ଆଜି ସବୁ ଶୀଘ୍ର ଶୀଘ୍ର ଜଲ୍ଦି ଉଠି ସାରି ଦେଇଛି, କାହିଁକିନା ଆଜି ମଙ୍ଗଳବାର ଆଉ ମୁଁ ଟିକେ ହନୁମାନଙ୍କୁ ବେଶୀ ପୂଜା କରେ, ବଜରଙ୍ଗବାଲିଙ୍କୁ। ତ ସେଥିପାଇଁ ଆଜି ସକାଳୁ ସକାଳୁ ସବୁ କାମ ସାରି ପୂଜା ଫୂଜା କରିକି ଆସିକି ବସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଫାଷ୍ଟ ବ୍ଲଗ୍ରେ ମୁଁ କହିଥିଲି କି ପୁଅକୁ ତ ଦେଖିଲେ ଆପଣମାନେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ବୋଲି। ହେଲେ କେହି କମେଣ୍ଟ ଦେଇଛନ୍ତି କିଛି, ବାକି ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପୁଅ ଆପଣଙ୍କୁ କେମିତି ଲାଗୁଛି ସେଇଟା ମୋତେ ଖାଲି କମେଣ୍ଟରେ ଟିକେ ଜଣାଇବେ। କାହିଁକିନା ଆକ୍ଚୁଆଲି ସତ କଥା କହିବାକୁ ଗଲେ ୟା ପାଇଁ ଆମେ ୟୁଟ୍ୟୁବ୍ ଖୋଲିଛୁ। ସତ କଥା, ୟାକୁ ଆଗକୁ ନେବା ପାଇଁ ଆମେ ୟୁଟ୍ୟୁବ୍ ଖୋଲିଛୁ। ବାକି ଆମ ଡେଲି ରୁଟିନ୍ରେ ଆମେ କ'ଣ କରୁଛୁ କ'ଣ ନାହିଁ, ସେସବୁ ଜିନିଷ ବି ଆପଣମାନେ ଜାଣିପାରିବେ। ଆମେ କୁଆଡ଼କୁ ବୁଲିବାକୁ ଯିବୁ, କେବେ ଗାଁକୁ ଯାଉଛୁ, କେବେ ବାହାରକୁ ଯାଉଛୁ, ଏମିତି। ତାପରେ ରିସେଣ୍ଟଲି ଆମେ କୋଲକାତା ଯାଇଥିଲୁ, କାହିଁକିନା କୋଲକାତାରେ ମୋର ଫ୍ୟାମିଲି ରୁହନ୍ତି। କୋଲକାତାରେ ମୋର କକା ଅଛନ୍ତି, କମ୍ପାନୀ ସେକ୍ରେଟାରୀ ହାଇକୋର୍ଟରେ। ତ ଏବେ ସେ ପ୍ରମୋସନ୍ ପାଇସାରିଛନ୍ତି, କେଉଁ ପୋଷ୍ଟରେ ଅବଶ୍ୟ ମୁଁ ଏତେଟା ଜାଣିନି, କିନ୍ତୁ ସେ ପ୍ରମୋସନ୍ ନେଇଛନ୍ତି। ତ ସେଠି ମୋର ଜେଜେ, ଜେଜେମା, କକା, କାକି ଆଉ ଆମ ଛୋଟ ଝିଅ, କୁନି ଝିଅଟେ ଗୋଟେ ଅଛି। ତ ସେ ଏବେ ସ୍କୁଲରେ ପଢ଼ିଲାଣି ବୋଧେ LKG, ହଁ, LKG କିମ୍ବା UKG। ତ ବାକି ମୋ ପିଇସି ବି ଅଛନ୍ତି, ପିଇସା, ପିଇସି ଆଉ ମୋ ପିଇସିଙ୍କର ଗୋଟେ ପୁଅ, ହଁ, ତ ସେ ଅଛନ୍ତି। ଆକ୍ଚୁଆଲି ଆମେ କୋଲକାତା ଯାଇଥିଲୁ ଏଇଥିପାଇଁ, ୟାଙ୍କର କମ୍ପାନୀର ମିଟିଂ ଥିଲା। ତ ମିଟିଂ ଥିଲା, ଏତେ ଛୋଟ ଛୁଆଟାକୁ ନେଇକି ରିସେଣ୍ଟଲି ଯାଇଥିଲୁ କିଛି ଦିନ ତଳେ, ଏତେ ଛୋଟ ଛୁଆଟାକୁ ନେଇକି ଯିବାଟା ଆକ୍ଚୁଆଲି ସମ୍ଭବ ନଥିଲା। ଫିର୍ ବି ମୁଁ ଭାବିଲି ବହୁତ ଦିନ ମାନେ ଆକ୍ଚୁଆଲି ମ୍ୟାରେଜ୍ ତ ହେଇଗଲାଣି 2.5 ଇୟର୍, କିନ୍ତୁ ମୁଁ କଲିକତା ମ୍ୟାରେଜ୍ ପୂର୍ବରୁ ଯାଇଥିଲି। ତ ସେଠି ଆଉ ଯାଇପାରିନଥିଲି ମ୍ୟାରେଜ୍ ପରେ। ସେଥିପାଇଁ ମୁଁ କ'ଣ କଲି କି ଭାବିଲି କି ନାଇଁ, ଯିବା ଟିକେ, ଫ୍ୟାମିଲି ଲୋକଙ୍କୁ ଆଉ ଦେଖିନି ବାହାଘର ପରେ, ଆଉ କ'ଣ ଘରକୁ ଯାହା ସେମିତି ନର୍ମାଲ୍ ଯାଏ ଗୋଟେ ଦିନ ପାଇଁ ବୁଲିବାଲି ପଳେଇ ଆସେ, ଆଉ ଯିବା ଟିକେ ବୁଲିବାଲି ଆସିବା। ଆଉ ତ ଯାହା ହଉ ଯାଇଥିଲି, ସେମାନଙ୍କୁ ସବୁ ଦେଖିକି ଆସିଲି, ମନଟା ଟିକେ ଭଲ ଲାଗିଲା। ବେଶୀ ଦିନ ତ ମୁଁ ରହିପାରିଲୁନୁ, ବାସ୍ 2-3 ଦିନ ରହିଲୁ। ତାଙ୍କର ମିଟିଂ ଥିଲା 2 ଦିନ, ବାକି ଆଉ ଗୋଟେ ଦିନ ଏକ୍ସଟ୍ରା ରହିଥିଲୁ। ତ ବୁଲାବୁଲି କରି 3-4 ଦିନ ଭିତରେ ବୁଲାବୁଲି କରିକି ଆମେ ଆସିଲୁ। ଆସିକି ତ ସେଇଟାର ବି ମୁଁ ଭାବିଥିଲି ଆଉ ମୁଁ ବନେଇବି ବୋଲି ଭିଡ଼ିଓ, ଫିର୍ ବି ମୁଁ ଆଉ ଏତେଟା ମାନେ ଧ୍ୟାନ ଦେଲିନି କି ନାହିଁ ଖୋଲିବି। ସେତେବେଳେ ମୁଁ ମୋର ସେ ପୁରୁଣା, ଆକ୍ଚୁଆଲି ସେ ପୁରୁଣା ମେଲ୍ ଆଇଡ଼ିଟା ଯେଉଁଟା, ପାସୱାର୍ଡ଼ଟା ମୁଁ ଆକ୍ଚୁଆଲି ଭୁଲି ଯାଇଛି। ତ ସେଥିପାଇଁ ମୁଁ ଆଉ ଗୋଟେ ଖୋଲିକି ବନେଇଲି। ତ ଯାହା ବି ହଉ, ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି। ସେଥିରେ ବୋଧେ ସେଇ 6ଟା କି 7ଟା ଭିଡ଼ିଓ ଏମିତି ଯାଇଥିଲା। ଯାହା ହଉ, ନୂଆ ତ ଖୋଲା ସରିଲାଣି, ଏଥିରେ ଏବେ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ ହେବ। ହଁ, କଥା ଅଧା ଥିଲା। ତ ଯାଇଥିଲୁ, ସେଠି ବୁଲାବୁଲି କରିଲୁ, ବହୁତ ମାର୍କେଟିଂ ବି କଲୁ। ଆମର ସେଠି ପ୍ରପର୍ ବଡ଼ ବଜାରରେ ରହୁଛନ୍ତି, ବଡ଼ ବଜାର ଅଛି ସେଠି, ପୁରା ମେନ୍ ପଏଣ୍ଟରେ ରହୁଛନ୍ତି। ତାପରେ ମୋ ଜେଜେ ବି କାଲକାଟାରେ ଯେଉଁ କାଚ କାରଖାନା, ସେଇଟା ସବୁ ଜେଜେ ବୁଝାବୁଝି କରନ୍ତି। ତ ଏମିତି ସବୁ ଚାଲିଛି। ଆମର ବହୁତ ବଡ଼ ଫ୍ୟାମିଲି। ଫ୍ୟାମିଲି ବିଷୟରେ ମୁଁ ଆଗକୁ ଡିସ୍କସନ୍ କରିବି, ଆପଣମାନଙ୍କୁ କହିବି। ତ ଏଇଆ ହେଲା କଥା ଆଜିର। ଆଉ କ'ଣ ରୁଟିନ୍, ୟାକୁ ତ ଦେଖୁଥିବେ, ୟାକୁ ଦେଖନ୍ତୁ, ଏ କ'ଣ ହେଉଛି। ତମେ କଥା ହବ? ତମେ କଥା ହବ? କହିଦେଲ, "Hi friends, welcome to our channel." ଦେଖନ୍ତୁ ସେ କେତେ ଖୁସି ହେଇଯାଉଛି। ମାନେ ଏତେ ଛୋଟ ଛୁଆଟା, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ କହିପାରୁନି। ବାକି ତା'ର ଆକ୍ଟିଭିଟି ଗୁଡ଼ାକ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣଙ୍କୁ, 100% ଅପଲୋଡ଼ କରିବି, ମୁଁ ଆପଣଙ୍କୁ ଦେଖେଇବି। ସେ କ'ଣ କି ମାନେ ଗୋଟେ ଏମିତି ପିଲା, ମୁଁ ଜାଣିନି ମାନେ ପିଲା କେତେ ଶୀଘ୍ର କ'ଣ ସେଟା କ୍ୟାପଚର୍ କରନ୍ତି। ତାକୁ ଗୋଟେ ଆପଣ ଗୋଟେ ଓଡ଼ିଆ ଗୀତ ଲଗେଇଦେବେ ୟୁଟ୍ୟୁବରେ, ସେ ଦେଖିବନି, କାନ୍ଦିବ। ବଲିଉଡ଼ର କିଛି ବି ଗୋଟେ ମୁଭି ଚଲାନ୍ତୁ କିମ୍ବା କିଛି ବି ଗୋଟେ ଫୋନ୍ରେ କିଛି ବି ଗୋଟେ ଚଲାନ୍ତୁ, କମେଡ଼ି ଆଇଟମ୍ ହେଲା, ତ ସେ ସେଗୁଡ଼ା ବି କିଛି ଦେଖିବନି। ତାକୁ କାର୍ଟୁନ୍ ଲଗେଇ ଦିଅନ୍ତୁ, ସେ କାର୍ଟୁନ୍ ହିଁ ଦେଖିବ। କାର୍ଟୁନ୍ ଦେଖି ପୁରା ଚୁପ୍ ରହିବ। ମୁଁ କେବେ ନା କେବେ ଆପଣଙ୍କୁ ସେ ଭିଡ଼ିଓଟା କେବେ ଅପଲୋଡ଼ କରିବି ନେକ୍ସଟରେ, ଆପଣମାନେ ଦେଖିକି ମୋତେ ଜଣେଇବେ ପିଲା କେମିତିକା। ତ ଇଏ ଏମିତି କରୁଛି ସବୁ ଆକ୍ଟିଭିଟି ଆର୍ଟ ସବୁ ଏମିତି ଏମିତି ନା ତମ ଆକ୍ଟିଭିଟି? ଡହରା ଭଳିଆ ଅନଉଛି ମୋତେ। ଡହରାମି କି ଡହରାମି ଚାଲିଛି ବାବା ତମର? କୁନମୁନ, ସେ ଯେମିତି ବି ଥାଉ ନା, ତାକୁ ଯଦି ଟିକେ ମାନେ ଡାକିଦେବେ କି ଧରି ପକେଇବେ, ସେ ପୁରା ଖୁସି। ତାର ସେମିତି କିଛି ନାହିଁ କାହା ପାଖକୁ ଯିବନି। ଗୋଟେ ଗୋଟେ ପିଲା ଥାଆନ୍ତି, ଶୋଇକି ଉଠିଲେ ବହୁତ କାନ୍ଦନ୍ତି। ତାର ସେମିତି କିଛି ଆକ୍ଟିଭିଟି ନାହିଁ। ତାକୁ ଭୋକ ଲାଗିଲେ ସେ କାନ୍ଦିବ, ବାକି ସରିଲା। ଆଉ କେତେବେଳେ ତା ମୁହଁରେ ଆପଣ କାନ୍ଦ ବି ଦେଖିବେନି କେବେ, କେଁ କେଁ ମେ ମେ ଏସବୁ କିଛି ନାହିଁ ତାର। ହଁ, ଏବେ ଦେଖୁଥିବେ ଇଏ ଖାଇକି ଖେଳୁଛି। ତମେ ଖେଳୁଛ? ହଁ, ଏ ଖେଳୁଛି ଖେଳୁଛି। ମୁଁ ଏବେ ଯାଉଛି ଖାଇବି। ଆଜି ମୋତେ ମାନେ ଭାତ ଖାଇବାକୁ ଇଚ୍ଛା ନାହିଁ। ଇଚ୍ଛା ନାହିଁ କ'ଣ ପାଇଁ? ମୋର ଟିକେ ଇଚ୍ଛା ଥାଏ କେବେ ଭାତ, କେବେ ରୁଟି, ହଁ, ଏମିତି ଖାଇବା ପାଇଁ। ଭାବୁଛି ରୁଟି ଅଛି, ସକାଳେ ବନା ହେଇଥିଲା, ସେଇଟା ଖାଇଦେବି, ଆଉ ଖାଇବିନି। ଏକା ଥିଲେ ନା, ମାନେ ଆପଣ ବିଶ୍ୱାସ କରିବେନି, ଏକା ଥିଲେ ଖାଇବାକୁ ବିଲକୁଲ ଇଚ୍ଛା ହୁଏନି। କିଏ ଗୋଟେ ପାଖରେ ଥିବ, ଦୁଇ ଜଣ ତିନି ଜଣ ରୁମ୍ରେ ରହିଲେ, ହଁ କ'ଣ ଗୋଟେ ବନେଇଲ ଖାଇଲେ, କିମ୍ବା ଇଏ ଯଦି ବି ଘରକୁ ଆସିବେ, ହଁ ଭାତ ବନେଇଲି କି ବି କିଛି ବି ତା ସାଙ୍ଗରେ ସାଇଡ଼୍ ଆଇଟମ୍ କିଛି ବି ଦୁଇ ତିନି ପ୍ରକାର କିଛି ବନେଇଲି, ଆମେ ଖାଇଲୁ, ହଁ କିଛି କଥା ନାହିଁ। ଏକା କେବେ ଇଚ୍ଛା ହେବ ଖାଇବା ପାଇଁ? ଯାହା ଥିବ ସେଇଟା ଖାଇକି ଆମେ ରହିଯିବା, ବାସ୍ ସରିଲା ଏମିତି। ତ ଯାହା ବି ମୁଁ ଭାବୁଛି ରୁଟି ଆଉ କ'ଣ ଗୋଟେ ଖାଇବି। ଭଜା ତ ସକାଳେ ଖାଇଥିଲା, ଆଉ ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା ହିଁ ନାହିଁ। ଦେଖିବା କ'ଣ ଗୋଟେ କରି ଖାଇଦେବା। ଆଉ ଟମାଟୋ ବାଇଗଣ ଚୋଖା ଭାବୁଛି ବନେଇଦେବି, ଖାଇଦେବି, ବାସ୍ ସରିଲା। ଆଉ କିଛି ଇଚ୍ଛା ହିଁ ନାହିଁ ଖାଇବା ପାଇଁ। ଏବେ ମୁଁ ଖାଇକି ପଳେଇ ଆସିଲି। ରୁଟି ଆଉ ବାଇଗଣ ଟମାଟୋ ଯେଉଁ ସିଝେଇକି ଯେଉଁ ଚୋଖା କରନ୍ତି, ସେଇଟା ଖାଇଦେଲି। ଆଉ ଭାତ ଖାଇବାକୁ ଇଚ୍ଛା ନାହିଁ। ଆଉ କ'ଣ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁ ମୋତେ କମେଣ୍ଟରେ ଜଣେଇବେ। ବାକି ମୋ ପୁଅ ସାଙ୍ଗେ ଟିକେ ଚାଲନ୍ତୁ କଥା ହେବା। ଧନ, କଥା ହବ କି? କଥା ହବ କି ତମେ? କଥା ହବ କି ତମେ? ପଚାରିଲ କୁ ଫ୍ରେଣ୍ଡସ୍ ମାନେ ତମେ କେମିତି ଅଛ? ତ କେମିତି ଅଛ? ମୁଁ ତମର ପସନ୍ଦ ଯାଉଛି? ତୁ ନିଜେ ନିଜେ ହଁ ମାରିଲେ ହବନି, ସେମାନଙ୍କୁ କହିବାକୁ ପଡ଼ିବ। ସେ କହୁଛି କି ମୋତେ କୁହ ମୁଁ କେମିତି ଲାଗୁଛି। ହଁ, ଏଇଟା କାଢ଼ିଦିଅ, ଏଇଟା ଭଲ ନୁହଁ। ହଁ, କୁହ, ତମେ ମାନେ କେମିତି ଅଛ ପଚାର। ଖାଲି ହୁଁ ହୁଁ ହେଲେ ସେମାନେ କ'ଣ ଜାଣିପାରିବେ ତମେ ତାଙ୍କୁ କ'ଣ କହୁଛ? ଦେଖନ୍ତୁ, ମୋ ପୁଅ ପୁରା ଇନ୍ ଫିନ୍ କରିଛି, ଭିତରେ ଗୋଟେ ଗଞ୍ଜି ଗୋଟେ ଇନ୍ କରିକି ଉପରେ ଗୋଟେ ସାର୍ଟଟେ ପିନ୍ଧି ଶୋଇଛି ନା। ହଁ, ବଡ଼ ପିଲା ହେଇଗଲାଣି ଆଉ ନାଇଁ? ପଚାର ତ, ତମେ ମାନେ କ'ଣ ମୋ ସାଙ୍ଗେ କଥା ହବନି? ମୁଁ ଏତେ ଚିଲଉଛି, ମୋ ତଣ୍ଟି କ'ଣ ହେଇଗଲାଣି, ତମେ ମାନେ ମୋ ସାଙ୍ଗେ କଥା ହଉନ? ମୁଁ ଶୋଇଛି, ତମ ସାଙ୍ଗେ କଥା ହଉଛି, ତମେ ମାନେ କ'ଣ ମୋତେ ଭଲ ପାଉନ? ପଚାର ତ।
ଆଚ୍ଛା, ତମେ କହିଲ, ତମେ ଏପର୍ଯ୍ୟନ୍ତ ପେଟେଇନ କ'ଣ ପାଇଁ? ଦେଖନ୍ତୁ, ସେ ଫୋନ୍କୁ ଦେଖି କ'ଣ ହେଉଛି। ଏବେ ବୁଝିପାରୁଛି ସେ କେମିତି ହେଉଥିବ ଫୋନ୍ ଦେଖି। ଆଚ୍ଛା, ତମେ କହିଲ। ତମ କଥା ଶୁଣିବାକୁ ଆମେ ଭିଡ଼ିଓ ବନଉଛୁ, ତମ କଥା ଶୁଣିବାକୁ ତ। ଆଉ ତମେ କୁହନି, ଆଉ ତମେ କଥା ହୁଅନି, ସେତିକି ଥାଉ। ନାଇଁ, ମାନେ ସିଏ କହୁଛି ମୁଁ କଥା ହେବି। ତମ ନାଁ କ'ଣ ଧନ? ତମ ନାଁ କ'ଣ? ଆଉ ତମ ସାଙ୍ଗରେ ଆମେ କଥା ହବୁନୁ, କେହି କେହି କଥା ହବୁନୁ ତମ ସାଙ୍ଗରେ, ଆମେ କେହି କଥା ହବୁନୁ। ଆମ ହାତ ଧରିଲ, ମୋ ହାତ ଧରିଲ, ମୋ ହାତ ଧରିଲ। ଧରି ସିଧା ପାଟିରେ ପୁରେଇ ଦଉଛ। ନାଇଁ, ଏଟା ବ୍ୟାଡ୍ ମ୍ୟାନର ନା। ଛାଡ଼, ମୋ ହାତ ଛାଡ଼। ଆକ୍ଚୁଆଲି ସେ ସବୁ ବୁଝିପାରୁଛି, ମୋତେ ଯେତିକି ଫିଲ୍ ହେଉଛି, ମୁଁ ଜାଣିନି ଅବଶ୍ୟ, କିନ୍ତୁ ସେ ସବୁ କଥା ମାନେ ବୁଝିପାରୁଛି କି ଏଇଟା ମୋତେ କୁହାହେଉଛି, ସେଇଟା ମୋତେ କୁହାହେଉଛି। କିଛି ବି ଯେଉଁ ବି କଥା କୁହ, ତାର ଆକ୍ଟିଭିଟି ବହୁତ ଫାଷ୍ଟ। ସତ କଥା, ତାର ଆକ୍ଟିଭିଟି ଗୁଡ଼ା। କ'ଣ କରୁଛ କ'ଣ? ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ମୋର ନୂଆ ନାଁ ହେଉଛି ସ୍ୱର୍ଣ୍ଣପ୍ରଭା ନାୟକ ଆମର, ମାନେ ଆମ ଘରେ। ତ ମୋ ଶାଶୁ ଘରେ ତାଙ୍କର ଦାସ। ୟାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ଦାସ। ଯିଏ ବି ଶୁଣନ୍ତି, ତମର ଦୁଇ ଜଣଙ୍କ ନୂଆ ନାଁ କେମିତି କ'ଣ ଏତେ ମ୍ୟାଚ୍ କରୁଛି। ତାପରେ ମୋତେ ମୋର ନିକ୍ ନେମ୍ ହେଉଛି ରାନୀ, ତାଙ୍କର ନିକ୍ ନେମ୍ ହେଉଛି ରକି, ସେଇଟା ବି ପୁରା ମ୍ୟାଚ୍ କରିଯାଉଛି। ବାକି ରହିଲା ଯେତେବେଳେ ପୁଅ ହେଲା, ଆମେ ସେତେବେଳେ ତା ନାଁ ଦେଲୁ, ନୂଆ ନାଁ ଦେଲୁ କ'ଣ କି ରିୟାନ୍ସ। ରିୟାନ୍ସ ଦିଆହେଇଛି ତା ନାଁ, ରିୟାନ୍ସ ଦାସ। କିନ୍ତୁ ଯେହେତୁ ଗୋଟେ ଟ୍ୟାଗ୍ ଲାଗେନି ଯେମିତି ନାଁ ପୂର୍ବରୁ, ଆଉ ସେମିତି ୟା ଉପରେ ମୋର ଦୁଇ ଜଣ ବଡ଼ ଯା ଅଛନ୍ତି, ତ ତାଙ୍କର ବି ଗୋଟେ ଗୋଟେ ପୁଅ। ତ ସେ ଯେତେବେଳେ ମାନେ ବଡ଼ ଯା, ମାନେ ବଡ଼ ପୁଅ ଯିଏ, ତା ନାଁ ହେଉଛି ସାଇ ଅଂଶୁମାନ ଦାସ। ମଝିଆ ଯାଆଙ୍କର ତାଙ୍କର ମାନେ ପୁଅ ନାଁ, ପୁଅଙ୍କ ନାଁ ହେଉଛି ସାଇ ସ୍ୱସ୍ତିକ। ସେଥିପାଇଁ ଆମେ ରିୟାନ୍ସ ଭାବିଥିଲୁ ଦେବୁ ବୋଲି। ତ ରିୟାନ୍ସ ନ ଦେଇକି, ଆକ୍ଚୁଆଲି ମୁଁ ଭାବିଥିଲି ନୂଆ ନାଁଟା ରୁଦ୍ର ଦେବି ବୋଲି। ପୁଣି ଯେତେବେଳେ ଇଏ ଭାବିଲେ ନାଇଁ, ରିୟାନ୍ସ ଦିଆହେବ, ତ ରିୟାନ୍ସ ସବୁ ତ ଆର୍ ହେଇଯାଏ, ଏସ୍ରେ ଗୋଟେ ମୋତେ ଭଲ ନାଁ ବାଛିବାକୁ ପଡ଼ିବ। ତ ଡାକ ନାଁ ସେଥିପାଇଁ ଆମେ ଦେଲୁ ରୁଦ୍ର। ଆଉ ତାର ଇଏ ନାଁ ଦିଆହେଲା, ଡାକ ନାଁ ଦେଲୁ ଆମେ ରୁଦ୍ର, ଆଉ ନୂଆ ନାଁ ଦେଲୁ, ଯେହେତୁ ସେ ଦୁଇ ଜଣଙ୍କର ନାଁ ପୂର୍ବରୁ ସାଇ ଲାଗିଛି, ସେଥିପାଇଁ ଆ ନାଁ ବି ଦିଆହେଲା ସାଇ ରିୟାନ୍ସ। ତ ଯାହା ହଉ ଦିଆହେଇଛି। ତ ଆପଣମାନଙ୍କୁ ତା ନାଁଟା କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ତ ଦେଖୁଥିବେ ତାର ଆକ୍ଟିଭିଟି, କିନ୍ତୁ ତାର ଯେଉଁ ଫୋନ୍ରେ ସେ କେମିତି ଦେଖୁଛି, ଅଲଗା କିଛି ବି ଦେଖୁନି। ଯେଉଁ ଆପଣଙ୍କୁ ଏଇ ଟିକେ ପୂର୍ବରୁ ମୁଁ କହିଲି କି ସେ କେବଳ କାର୍ଟୁନ୍ ଚ୍ୟାନେଲ୍ ଦେଖୁଛି, ରାଇମ୍ସ ଦେଖୁଛି, କାର୍ଟୁନ୍ର ରାଇମ୍ସ ତାର କେତେଟା ମାନେ ଧରା ବନ୍ଧା ମାନେ ରାଇମ୍ସ ଅଛି, ସେ ସେଇଗୁଡ଼ା ହିଁ ଦେଖିବ। ତା ନାଁଟା ଆକ୍ଚୁଆଲି ତା ବାପା ଦେଇଛନ୍ତି, ମୁଁ ନୁହେଁ। ତା ବାପା ତା ନାଁ ଦେଇଛନ୍ତି ଭାବିକି। ଆଉ ସମସ୍ତେ ଶୁଣିଲେ କୁହନ୍ତି ହଁ, ଭଲ ଲାଗୁଛି, ଗୋଟେ ୟୁନିକ୍ ନେମ୍ ରିୟାନ୍ସ। ରିୟାନ୍ସର ମିନିଂଟା ଆକ୍ଚୁଆଲି ହେଉଛି କ'ଣ କି, ମାନେ ସନ୍ଙ୍କର ଫାଷ୍ଟ ଲାଇଟ୍ ଯେଉଁଟା ପଡ଼େ ମାନେ ପୃଥିବୀ ପୃଷ୍ଠକୁ, ତାକୁ କୁହନ୍ତି ରିୟାନ୍ସ। ଆଉ ବିଷ୍ଣୁଙ୍କର ଆଉ ଗୋଟେ ନାଁ ହେଉଛି ରିୟାନ୍ସ। ତ ସେଥିପାଇଁ ସେମିତି ଆମେ ସେଇଟା ଗୁଗୁଲରୁ ସର୍ଚ୍ଚ ମାରିଥିଲୁ। ସିଏ ମାନେ ଇଏ ରିୟାନ୍ସ ଭାବିଲେ, ଫିର୍ ତାପରେ ପୁଣି ଭାବିଲେ କି ରିୟାନ୍ସର ମିନିଂଟା ଆକ୍ଚୁଆଲି କ'ଣ। ଯଦି କିଏ ପଚାରେ ରିୟାନ୍ସ କାହିଁକି ଦେଲ ତମେ ତାହାର ନାଁ, ତ ରିୟାନ୍ସ ସେମିତି ଭାବିକି ତ ସେ ତା ବାବା ସେଇଟା ଦେଇଥିଲେ, ମୁଁ ନୁହେଁ କି ଫ୍ୟାମିଲିରେ କେହି ନୁହେଁ, ତା ବାପା ଦେଇଥିଲେ ସେ ନାଁଟା। ଯାହା ବି ହଉ, ତ କଥାବାର୍ତ୍ତା ତ ଆଜି ପାଇଁ ଏତିକି ଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ ଆମ କଥାବାର୍ତ୍ତା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ପୁଅକୁ ତ ଦେଖିଲେ, ତାର ଆକ୍ଟିଭିଟିଜ୍ ବି ଦେଖିଲେ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ଆଜି ପାଇଁ କଥାବାର୍ତ୍ତା ଏତିକି ଥାଉ। କ'ଣ ମୁଁ ବନେଇବି କାଲି ଗୋଟେ ଖାସ୍ ଆଇଟମ୍ ଆପଣମାନଙ୍କ ପାଇଁ ନେଇକି ଆସିବି।
ଆଉ ସେଇଟା ବନେଇବି ଆଉ ସେଇଟା ଅପଲୋଡ଼ ବି କରିବି, ଠିକ୍ ଅଛି। ଆଉ ଆଜି ପାଇଁ ରହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଯେଉଁ ଭିଡ଼ିଓ ଗୁଡ଼ା ଆମେ ଅପଲୋଡ଼ କରିବୁ, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସେଇଟା ଆପଣ କ୍ଲିକ୍ କରି ଆରାମସେ ଆମ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିବେ। ତ ଟେକ୍ କେୟାର, ବାଏ ବାଏ।